ମନେ ରଖିବେ, ପ୍ରତିଦିନ ଅତି କମରେ 8 ଗ୍ଲାସ ପାଣି ପିଅନ୍ତୁ ପ୍ରତିଦିନ। ଏବଂ ପାଣି ଯେତେବେଳେ ପିଉଛନ୍ତି, କେବେ ବି ଠିଆ ହେଇକି ପାଣି ପିଅନ୍ତୁନି, ବସିକି ପାଣି ପିଅନ୍ତୁ। ମନେ ରଖନ୍ତୁ, 8 ଗ୍ଲାସ ପାଣି ନିହାତି ପିଅନ୍ତୁ ଏବଂ ବସିକି ପାଣି ପିଅନ୍ତୁ। ଦ୍ୱିତୀୟ, ପାଣିରେ କେବେ ମଳମୂତ୍ର ତ୍ୟାଗ କରନ୍ତୁ ନାହିଁ। ଏହା କଲେ ଆପଣଙ୍କର ମଙ୍ଗଳ ହବ, ପରିବାରର ମଙ୍ଗଳ ହବ। ମନେ ରଖିବେ, ସବୁ ମଣିଷମାନେ ଚାରିଟା ଜିନିଷକୁ ଭୁଲି ଯାଆନ୍ତି। କୋଉ ଚାରିଟା ଜିନିଷ? ପାଠ ପଢ଼େଉଥିବା, ପ୍ରଥମ ଦ୍ୱିତୀୟ ଶ୍ରେଣୀରେ, ପଞ୍ଚମ ଶ୍ରେଣୀରେ ପାଠ ପଢ଼ଉଥିବା ଗୁରୁଙ୍କୁ ଛାତ୍ର ଭୁଲିଯାଏ। ସମ୍ଭୋଗ ପରେ ବା ରତିକ୍ରୀଡ଼ା ବା ପ୍ରେମ କ୍ରୀଡ଼ା ସ୍ତ୍ରୀ ସହିତ ସରିବା ପରେ ସ୍ୱାମୀ ତା ସ୍ତ୍ରୀକୁ ଭୁଲିଯାଏ। ବିପଦରେ ସାହାଯ୍ୟ କରିଥିବା ବନ୍ଧୁଙ୍କୁ ବନ୍ଧୁ ବି ଭୁଲିଯାଏ। ଏବଂ ପୁଅ ବିବାହ କରିବା ପରେ ତା ବାପ ମାଙ୍କୁ ଭୁଲିଯାଏ। ମନେ ରଖିବା ଆଜ୍ଞା, ଏଇ ଚାରିଟା ଜିନିଷ କେବେ ଭୁଲିବା ଉଚିତ ନୁହଁ। ଏଇ ଚାରିଟା ଜିନିଷକୁ ସବୁ ଭଲ କଥାଟିଏ ମନେ ରଖିବେ ଆଜ୍ଞା, ପାଳନ କରିବେ, ମଙ୍ଗଳ ହବ ନା? ହଁ, ନିଶ୍ଚୟ ମଙ୍ଗଳ ହବ, ପାଳନ କରିବେ ନା? ଆଜିର ସାଧୁବାଣୀ କଣ? ଘରର ମୁଖ୍ୟ ଦ୍ୱାର ମୁହଁରେ ଜୋତା ଚପଲ ରଖନ୍ତୁ ନାହିଁ ଆଜ୍ଞା, ଅମଙ୍ଗଳ ହବ। ଜୋତା ଚପଲକୁ ଅଲଗା ରଖନ୍ତୁ। ମୁଖ୍ୟ ଦ୍ୱାର ପାଖରେ ଜୋତା ଚପଲ ରଖିଲେ ଲକ୍ଷ୍ମୀ ରହନ୍ତିନି, ମାନିବେ ନା? ଘରର ଉତ୍ତର ଦିଗରେ କୁଣ୍ଡରେ କେବେ ଗଛ ଲଗେଇକି ରଖନ୍ତୁ ନାହିଁ ଏବଂ ଘରର ପୂର୍ବ ଦିଗରେ କେବେ ଉଚ୍ଚା ଉଚ୍ଚା ଗଛ ରଖିବାକୁ ଦିଅନ୍ତୁ ନାହିଁ। ଆ ଦ୍ୱାରା ନକାରାତ୍ମକ ଶକ୍ତିକୁ ବଢ଼େଇ।